ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡେଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଦିଘି ନିକଟରେ ପିକଅପ୍କୁ ପଛପଟୁ ଧକ୍କା ଦେଲା ସାଇକେଲ, ସାଇକେଲ ଚାଳକ ଆହତ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଦିଘି ନିକଟରେ ରାସ୍ତାରେ ଛିଡ଼ା ହୋଇଥିବା ଏକ ପିକଅପ୍କୁ ପଛପଟୁ ଧକ୍କା ଦେଲା ସାଇକେଲ। ସୂଚନା ଅନୁଯାୟୀ, ଅପରାହ୍ନ ସମୟରେ ଦିଘି ନିକଟରେ ଏକ ପିକଅପ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ ଏକ ସାଇକେଲ ଆରୋହୀ ସାରସକଣା ପଟୁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ପିକଅପ୍ ପଛରେ ଧକ୍କା ଦେଇଥିଲା। ଫଳରେ ସାଇକେଲ ଆରୋହୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସାଇକେଲ ଆରୋହୀ ଜଣକ ମଦ୍ୟପାନ କରି ହାଟରୁ ଫେରୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଥିବାର ସ୍ଥାନୀୟ ଲୋକମାନେ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମାଣଭଜ ଛକରେ ଟ୍ରକ୍ ପଛରେ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍, ହେଲ୍ପର ଆହତ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ମାଣଭଞ୍ଜ ଛକ ନିକଟରେ ଟ୍ରକ୍ ପଛରେ ଧକ୍କା ଦେଲା ଅନ୍ୟ ଏକ ଟ୍ରକ୍, ହେଲ୍ପର ଆହତ। ସୂଚନା ଅନୁଯାୟୀ, ବିଳମ୍ବିତ ରାତି ସମୟରେ ଏକ ଟ୍ରକ୍ ବାଙ୍ଗିରିପୋଷି ପଟୁ ଦ୍ରୁତ ଗତିରେ ଆସୁଥିବା ସମୟରେ ମାଣଭଞ୍ଜ ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଯାଉଥିବା ଏକ ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ଧକ୍କା ଦେଇଥିବା ଟ୍ରକ୍ର ହେଲ୍ପର ଆହତ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଡ଼ସାହି ଟିକାୟତପୁର ଗାଁରେ ଚଢ଼ଉ କରି ଚୋରା ବିଦେଶୀ ମଦ ଜବତ କରିବା ସହ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛି ଟିକାୟତପୁର ଗ୍ରାମର ସ୍ୱର୍ଗତ ତ୍ରିଲୋଚନ ପରିଡ଼ାଙ୍କର 40 ବର୍ଷୀୟ ପୁଅ ନିକୁଞ୍ଜ ପରିଡ଼ା। ହସ୍ତଗତ ସୂଚନା ମୁତାବକ, ନିକୁଞ୍ଜ ଗଡ଼ଦେଉଳିଆ ଅଞ୍ଚଳରୁ ବିଭିନ୍ନ କମ୍ପାନୀର ଚୋରା ବିଦେଶୀ ମଦ ନେଇ ଯାଉଥିବା ସମୟରେ ଟିକାୟତପୁର ଗ୍ରାମରେ ଚଢ଼ାଉ କରି ପୋଲିସ ଚୋରା ମଦ ଜବତ କରିବା ସହିତ ଅଭିଯୁକ୍ତ ନିକୁଞ୍ଜକୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ 166 ନମ୍ବରରେ ଏକ ମାମଲା ରୁଜୁ କରି ବୁଧବାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନ ମିଳିବାରୁ ଅଭିଯୁକ୍ତ ନିକୁଞ୍ଜକୁ ବାରିପଦା ସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି ସ୍ଥାନୀୟ ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ମହିଳା କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ପରେ କୋର୍ଟ ଚାଲାଣ। ଗିରଫ ଅଭିଯୁକ୍ତ ଜଣକ ହେଉଛି କୋଚିଲାଖୁଣ୍ଟା ଗ୍ରାମର ରମେଶ ଚନ୍ଦ୍ର ମହାନ୍ତିଙ୍କର ପୁଅ କିରଣ କୁମାର ମହାନ୍ତି। ହସ୍ତଗତ ସୂଚନା ମୁତାବକ, ବଡ଼ସାହି ଡାକ୍ତରଖାନାରେ ମୋବାଇଲ ହେଲ୍ଥ ୟୁନିଟ୍ରେ କାର୍ଯ୍ୟରତ ଫାର୍ମାସିଷ୍ଟ କିରଣ କୁମାର ମହାନ୍ତି ଜନୈକ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହିତ ଅସଦାଚରଣ କରିଥିଲେ। ଏନେଇ ମହିଳା କର୍ମଚାରୀ ଜଣକ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ। ସୂଚନା ପାଇ କର୍ମଚାରୀଙ୍କୁ ଏତଲା ଆଧାର କରି ପୋଲିସ 182 ନମ୍ବରରେ ଏତଲା ରୁଜୁ କରିବା ସହିତ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଭିଯୁକ୍ତଙ୍କୁ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ତେବେ ମାନ୍ୟବର କୋର୍ଟ ଜାମିନ ପ୍ରଦାନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେତନଟୀ ସ୍ଥାନୀୟ ମୁଖ୍ୟ ବଜାରରେ ସଡ଼କ ଦୁର୍ଘଟଣାରେ ମୋଟରସାଇକେଲ ମେକାନିକଙ୍କ ମୃତ୍ୟୁ। ବନ୍ଦ ରହିଲା ବେତନଟୀ ଥାନା ଛକର ମାର୍କେଟ କମ୍ପ୍ଲେକ୍ସ। ବେତନଟୀ ମୁଖ୍ୟ ବଜାର ଘଟିଯାଇଥିବା ସଡ଼କ ଦୁର୍ଘଟଣାରେ ଗୁରୁତର ମୋଟରସାଇକେଲ ମେକାନିକଙ୍କୁ ବୁଧବାର କଟକ ସ୍ଥାନାନ୍ତର ସମୟରେ ଶୋଚନୀୟ ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି ଛଚିନାପଦା ଗ୍ରାମର କମଳଲୋଚନ ମହାନ୍ତ। ହସ୍ତଗତ ସୂଚନା ମୁତାବକ, 50 ବର୍ଷୀୟା କମଳଲୋଚନ ବେତନଟୀ ବଜାରରେ ଯାଉଥିବା ସମୟରେ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଏକ ବୋଲେରୋ ଗାଡ଼ି ହଠାତ୍ ଡୋର୍ ଖୋଲି ଯାଇଥିଲା। ସେହି ସମୟରେ ଡୋରରେ କମଳଲୋଚନ ପିଟି ହୋଇଯିବାରୁ ରାସ୍ତାରେ କଚାଡ଼ି ହୋଇ ପଡ଼ିବା ସହିତ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ କମଳଲୋଚନଙ୍କୁ ବଡ଼ ଡାକ୍ତରଖାନା ସ୍ଥାନାନ୍ତର ହେବା ସମୟରେ ତାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ମୃତଦେହ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ କରିଛି। ତାଙ୍କର ମୃତ୍ୟୁ ଖବର ପହଞ୍ଚିବା ପରେ ବେତନଟୀ ଥାନା ଛକରେ ମାର୍କେଟ କମ୍ପ୍ଲେକ୍ସର ସମସ୍ତ ଦୋକାନ ବଜାର ବନ୍ଦ କରିବା ସହିତ ବୁଧବାର ସନ୍ଧ୍ୟାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ଖବର, କପ୍ତିପଦା ନୁଦୁଡିହା ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଆମ୍ବଡିହା କଲୋନୀ ସାହି ଗ୍ରାମର 40 ବର୍ଷୀୟ ଯୁବକ ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦୁଳା ପଡ଼ାଡିହା ରାସ୍ତାରେ ନୁଦୁଡିହା ଛକ ନିକଟରେ ରାତ୍ର ସମୟରେ ଘଟିଯାଇଛି ଏକ ବାଇକ୍ ଦୁର୍ଘଟଣା। ବାଇକ୍ରୁ ପଡ଼ି ଆମ୍ବଡିହା କଲୋନୀ ସାହି ଗ୍ରାମର 40 ବର୍ଷୀୟ ଯୁବକ ଆହତ ହୋଇ ମେଡ଼ିକାଲରେ ହେଲେ ଭର୍ତ୍ତି। ସୂଚନା ମୁତାବକ, ଉଦଳା ଥାନା ଅଧୀନସ୍ଥ ଆମ୍ବଡିହା କଲୋନୀ ସାହି ଗ୍ରାମର ଦୁର୍ଗା ହୋଙ୍କର 40 ବର୍ଷୀୟ ପୁତ୍ର ହୁଦୁ ହୋ ନିଜର କୌଣସି କାର୍ଯ୍ୟ ପାଇଁ ବାଇକ୍ ଯୋଗେ ଠାକୁରମୁଣ୍ଡା ଯାଇ ରାତ୍ର ସମୟରେ ଘରକୁ ଫେରୁଥିବା ସମୟରେ ନୁଦୁଡିହା ଛକ ନିକଟରେ କୌଣସି କାରଣବଶତଃ ବାଇକ୍ରୁ ପଡ଼ି ଆହତ ହୋଇଥିଲେ। ଦୁର୍ଘଟଣାରେ ହୁଦୁ ହୋଙ୍କର କାନ୍ଧ ଓ ଅଣ୍ଟାରେ ଶକ୍ତ ଆଘାତ ଲାଗିଥିବା ବେଳେ ଏକ ଅଟୋ ସହାୟତାରେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ମେଡ଼ିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ଆଶୁ ଚିକିତ୍ସା ଚାଲିଛି। ପରବର୍ତ୍ତୀ ଖବର, ବଡ଼ସାହି ଥାନା ଅଧୀନ କୁଚିଲାଖୁଣ୍ଟାରେ ଏକ ସଡ଼କ ଦୁର୍ଘଟଣାରେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ରାସ୍ତା ପାର୍ଶ୍ୱରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଦୁଇ ଜଣ ବାଇକ୍ ଆରୋହୀଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଲେ ବିଧାୟକ। ହସ୍ତଗତ ସୂଚନା ମୁତାବକ, କଚିଲାଖୁଣ୍ଟା ଗ୍ରାମର ଭାସ୍କର ଦାସଙ୍କର ପୁଅ ମିଟୁ ଦାସ ଏବଂ ସୁନିଆ ନାୟକଙ୍କ ପୁଅ ସିପୁ ନାୟକ ବାଇକ୍ ଯୋଗେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ କଚିଲାଖୁଣ୍ଟା ଛକ ନିକଟରେ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ସେହି ସମୟରେ ବଡ଼ସାହିରୁ କାମ ସାରି ଫେରୁଥିବା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଜୁଳି ଗାଡ଼ି ଅଟକାଇଥିଲେ। ତେବେ ବଡ଼ସାହି କିମ୍ବା ବେତନଟୀରୁ ଆମ୍ବୁଲାନ୍ସ ଉପଲବ୍ଧ ନଥିବାରୁ ନିଜ କାର୍ ଯୋଗେ ସେମାନଙ୍କୁ ଉଦ୍ଧାର କରି ତୁରନ୍ତ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ କାର୍ଯ୍ୟରତ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ରାତି ଅଧରେ ମାନବିକତା ଦେଖାଇଥିବା ଶ୍ରୀଯୁକ୍ତ ବିଜୁଳିଙ୍କ ଏପରି କାର୍ଯ୍ୟକୁ ସମସ୍ତେ ସ୍ୱାଗତ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, କଙ୍କଡ଼ା ଛକ ନିକଟରେ ବସ୍ ଓ କାର୍ ମୁହାଁମୁହିଁ ଧକ୍କା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କଙ୍କଡ଼ା ଛକ ନିକଟରେ ରାତ୍ର ପ୍ରାୟ 10 ଘଟିକା ସମୟରେ ଜଶପୁର ପଟୁ କରଞ୍ଜିଆକୁ ଆସୁଥିବା ଗୌରୀ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ସହିତ ଏକ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ କାର୍ ଓ ବସ୍ ଚାଳକ ଅଳ୍ପକେ ବର୍ତ୍ତି ଯାଇଥିଲେ। କିଛି ଯାତ୍ରୀ ସାମାନ୍ୟ ଆହତ ହୋଇ କରଞ୍ଜିଆ ମେଡ଼ିକାଲରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନାବାଳିକା ଦୁଷ୍କର୍ମକାରୀଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ସୁମିତା ଜେନା ବୁଧବାର ଏକ ଯୁବତୀର ଦୁଷ୍କର୍ମ ମାମଲାର ବିଚାର କରି ଅଭିଯୁକ୍ତଙ୍କୁ 10 ବର୍ଷ ଦୋଷୀ ସାବ୍ୟସ୍ତ କରିବା ସହିତ ଦଣ୍ଡାଦେଶ ପ୍ରଦାନ କରିଛନ୍ତି। ଏହା ସହିତ 5000 ଟଙ୍କା ଜରିମାନା, ଅନାଦାୟରେ ଏକ ମାସ ଜେଲ୍ ଦଣ୍ଡାଦେଶ ଭୋଗିବାର ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଗୋସାଣୀଶଳ ଗ୍ରାମର କାହ୍ନୁ ସିଂ। ଏହା ବ୍ୟତୀତ ପୀଡ଼ିତା ନାବାଳିକାକୁ କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କାର ସହାୟତା ଦେବାକୁ ଜିଲ୍ଲା ଆଇନ ସେବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, 14 ଅଗଷ୍ଟ 2018 ମସିହାରେ ଜନୈକ ନାବାଳିକାକୁ ବଳପୂର୍ବକ ବାରମ୍ବାର ଦୁଷ୍କର୍ମ କରିଥିଲା। ତେବେ ଏ ନେଇ ପରିବାର ଲୋକଙ୍କୁ ଜଣାଇବା ପରେ ଆସାମୀ ଜଣକ ପୀଡ଼ିତାଙ୍କୁ ଗ୍ରହଣ କରିବ ବୋଲି ଲୋକଙ୍କୁ କହିଥିଲା। ତେବେ କିଛି ଦିନ ପରେ ଆସାମୀ ଜଣକ ଅନ୍ୟ ଜଣେ ଝିଅକୁ ବିବାହ କରିଥିଲା, ଯାହାକୁ ନେଇ ପୀଡ଼ିତାର ବାପା ବାଙ୍ଗିରିପୋଷି ଥାନାରେ 18/8/2018 ମସିହାରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ କେସ୍ ନମ୍ବର 97/18ରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୀଡ଼ିତା ବୟାନ ରେକର୍ଡ କରିବା ସହ କାହ୍ନୁ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ମାମଲାର ବିଚାର ସମୟରେ 18 ଜଣ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସ ରିପୋର୍ଟକୁ ଭିତ୍ତି କରି ଜଜ୍ ଉପରୋକ୍ତ ରାୟ ଶୁଣାଣି କରିଛନ୍ତି। ପରବର୍ତ୍ତୀ ଖବର, ଲକ୍ଷାଧିକ ଟଙ୍କାର ସାଇବର ଠକେଇ ନେଇ ଭଞ୍ଜପୁର ଥାନାରେ ଅଭିଯୋଗ କଲେ ରଘୁନାଥପୁର ଅଞ୍ଚଳର ଯୁବକ। ସୂଚନା ମୁତାବକ, ବାରିପଦା ଭଞ୍ଜପୁର ଥାନା ଅନ୍ତର୍ଗତ ରଘୁନାଥପୁର ଅଞ୍ଚଳର ଗିଗା ହେମ୍ବ୍ରମଙ୍କୁ ଅଜଣା ସାଇବର ଠକ ଫୋନ୍ କରି ତାଙ୍କର ଆକାଉଣ୍ଟ ଅପଡ଼େଟ୍ କରିବା ପାଇଁ ତାଙ୍କର phone number, ATM secret number ଆଦି ମାଗିଥିଲେ। ତେବେ ଗିଗା ତାଙ୍କର ଆବଶ୍ୟକ କାଗଜପତ୍ର ସାଇବର ଠକକୁ ହସ୍ତାନ୍ତର କରିବାର 2 ଦିନ ମଧ୍ୟରେ ସାଇବର ଠକ ଜଣକ ଗିଗା ହେମ୍ବ୍ରମଙ୍କ ସମସ୍ତ ବ୍ୟାଙ୍କ ଆକାଉଣ୍ଟରୁ ଚାରିଗୋଟି ପର୍ଯ୍ୟାୟରେ 3,89,995 ଟଙ୍କା ଉଠାଇ ନେଇଥିବାର ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେ ମାମଲା ରୁଜୁ କରିବା ସହ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏ ଆଧାରରେ ପୋଲିସ ପକ୍ଷରୁ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ପରବର୍ତ୍ତୀ ଖବର, ରରୁଆଁ ଚତୁରାଞ୍ଜଳି ଛକରେ ଥିବା ପପୁ ମହାରଣାଙ୍କ ଦୋକାନରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି, ପୋଲିସର ତଦନ୍ତ ଆରମ୍ଭ। ବିଳମ୍ବିତ ରାତ୍ରି ସମୟରେ ଚୋରି ହୋଇଥିବାର ଅନୁମାନ କରାଯାଇଛି। ଏଥିରେ ଇନଭର୍ଟର ବ୍ୟାଟେରୀ, ଜେରକ୍ସ ମେସିନ୍, ସିସିଟିଭିର ଡିଭିଆର୍ ମେସିନ୍ ଚୋରି କରି ନେଇଛନ୍ତି ଚୋରମାନେ। ଘଟଣାସ୍ଥଳରେ ରରୁଆଁ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ସୁଣ୍ଢଳ ଗାଁ ନିକଟରେ ଅଟୋରୁ ଖସିପଡ଼ି ମହିଳା ଗୁରୁତର। ସକାଳ 10ଟା ସମୟରେ ସୁଣ୍ଢଳ ଗାଁ ନିକଟରେ ଅଟୋରେ ଯାଉଥିବା ମହିଳା ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିଲା। ଏହାପରେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ମହିଳା ସୁନାପୋଷି ଗାଁ ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଜଡ଼ଗଡ଼ା ଗାଁଠାରେ ସାନ୍ତାଳୀ ସ୍କୁଲ ଉଦ୍ଘାଟିତ। ବୁଧବାର ସକାଳ 11ଟା ସମୟରେ ବହଳଦା ବ୍ଲକ ଜଡ଼ଗଡ଼ା ଗାଁଠାରେ ସାନ୍ତାଳୀ ଶିକ୍ଷାନୁଷ୍ଠାନ ଅଲ୍ ଇତୁନ୍ ଆଶ୍ରା ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଇରଙ୍ଗପୁର ସ୍ଥିତ ଆଦିବାସୀ ସାମାଜିକ ଶିକ୍ଷା ଓ ସଂସ୍କୃତି ଅନୁଷ୍ଠାନ ସଭାପତି ଜିତେନ୍ଦ୍ର ହାଁସଦା ଯୋଗ ଦେଇ ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଉକ୍ତ ବିଦ୍ୟାଳୟରେ ସାନ୍ତାଳୀ ଅଲଚିକି ଲିପିରେ ଛାତ୍ରଛାତ୍ରୀ ଶିକ୍ଷାଲାଭ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଙ୍ଗିରିପୋଷି ବ୍ଲକ ଅଧୀନସ୍ଥ ଭଳାଗଡ଼ିଆ ଗ୍ରାମରେ ଏକ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବାହା ସାରଜମ ସାରନାଗଳ ୟୁଥ୍ କ୍ଲବ ଆନୁକୂଲ୍ୟରେ ଏହି ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଆଦିବାସୀ ନୃତ୍ୟ ଦଳଗୁଡ଼ିକ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର ଗ୍ରହଣ କରିଥିବା ଦାଣପୁଷ ପୋଖରିଆ, ଦ୍ୱିତୀୟ ସ୍ଥାନ ବଡ଼ାଜଳି, ତୃତୀୟ ବିଶୋଇ, ଚତୁର୍ଥ ବାରିବେଡ଼ା, ପଞ୍ଚମ ବାଲିଖଣି, ଷଷ୍ଠ ସନାଜଳି। ଉକ୍ତ ନୃତ୍ୟ ପ୍ରତିଯୋଗିତା ଦେଖିବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା।